ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଜାଗରକୁ ଗାଁକୁ ଯାଇଥିଲି। ଆମର ତ ଚାଷୀ କୂଳ ପରିବାର, ଜାଣିଥାନ୍ତୁ, ଚାଷୀମାନେ ବିଲକୁ ନ ଗଲେ ନ ହୁଏ। ତେଣୁକରି ମୁଁ ଯେତେବେଳେ ଗାଁକୁ ଯାଇଥିଲି, ଘରେ କହିଲେ ବାଦାମ ଉପାଡ଼ା ହେଉଛି, ଚିନାବାଦାମ, ଆଉ ଟିକେ ଟାଣ ହେଉଛି, ବାପା ଉପାଡ଼ି ପାରୁନାହାନ୍ତି। ତେଣୁକରି ମୁଁ ଚାଲିଲି ଗହିରକୁ। ବୋଲେ ହଉ ଚାଲ ଯିବା। ଘରେ ପ୍ୟାଣ୍ଟ ସାର୍ଟ ବଦଳିକି ଏଗୁଡ଼ା ଖାଇଦେଇକି ଚାଲିଲି ଗହିର ଆଡ଼େ ଚିନାବାଦାମ ଉପାଡ଼ିବା ପାଇଁ। ଦେଖନ୍ତୁ, ଆସିକି ବିଲଠି ପହଞ୍ଚିଗଲାଣି, ପାଖାପାଖି ଗହିରକୁ ଯାଉଛି। ତୁମେମାନେ ମୋର ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ଯାଇକି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ। ଦେଖ, ଚିନାବାଦାମ କେମିତି ଉପାଡ଼ା ହେଇକି ପଡ଼ିଛି ଆମ ବିଲରେ। ବାପା ଉପାଡ଼ିଛନ୍ତି ଚିନାବାଦାମ। 2 ଦିନ 3 ଦିନ ହେଲା ବାପାକୁ ଉପାଡ଼ିଛନ୍ତି। ଆଜି ସକାଳେ ଏତକ ଉପାଡ଼ିଛନ୍ତି, ଯେତକ ନୀଳ ପଡ଼ିଛି, ଏତକ ପୁଣି ଅଛି। ଏ ବାଦାମ ପୁରା ଗଛ ଶୁଖିଯାଇଛି, ତ ବାପାଙ୍କୁ ଟିକେ ଉପାଡ଼ିବା ପାଇଁ କଷ୍ଟ ହେଉଛି, ତେଣୁକରି ଟାଣ ହେଉଛି, ତେଣୁକରି ବାପା ଉପାଡ଼ି ପାରୁନାହାନ୍ତି। ତେଣୁକରି ମୁଁ ଆସିଗଲି। ଚାଷୀ ପରିବାର ମାନେ ଯୁଆଡ଼େ ଗଲେ ବି ତୁମେ ଗାଁକୁ ଆସିଲେ ମାନେ ଚାଷ କାମରେ ନହେଲେ ହେବ। ଚାଲ, ମୁଁ ଏବେ ଚିନାବାଦାମ ଉପାଡ଼ିବା। ଦେଖନ୍ତୁ, ମୁଁ କେମିତି ଉପାଡ଼ୁଛି ଚିନାବାଦାମ, ତୁମକୁ ଦେଖେଇବି। ଦେଖନ୍ତୁ, ମୁଁ ଭିଡ଼ିଓ ପାଇଁ କ୍ୟାମେରାଟା ଥୋଇଦେଲି, ମୋବାଇଲଟାକୁ ରେକର୍ଡ଼ିଂ କରିକି ଚିନାବାଦାମ ଉପାଡ଼ିବା ଆରମ୍ଭ କଲି। ସତରେ ବହୁତ ଟାଣ। ମୁଁ ଉପାଡ଼ୁଥିଲି ଯେତେବେଳେ ବହୁତ ଟାଣ ଲାଗୁଥିଲା। ଚିନାବାଦାମ କେମିତି ଉପାଡ଼ ହୁଏ ପ୍ରକୃତରେ ଦେଖନ୍ତୁ। ଯଦି ବି କେହି ନ ଜାଣିଛନ୍ତି କେମିତି ଉପଡ଼ା ଯାଏ ଚିନାବାଦାମ, ଚିନାବାଦାମ କେଉଁଠି ହୁଏ, କେମିତି ହୁଏ, ଦେଖନ୍ତୁ। ପ୍ରାୟ ବି ଜାଣିନଥିବେ ଚିନାବାଦାମ କେମିତି ହୁଏ, କେମିତି ଉପଡ଼ା ହୁଏ, ଅମଳ ହୁଏ କେମିତି। ଦେଖନ୍ତୁ, ଚିନାବାଦାମ ଉପଡ଼ା ହେଉଛି। ଚିନାବାଦାମ ମାଟି ଭିତରେ ଚିନାବାଦାମ ରୁହେ। ତାକୁ ଉପାଡ଼ିକି ସାଇଜ୍ କରିକି ଥୁଆଯାଏ। ଥୁଆଲା ପରେ ସେ ଖରା ବାଜେ। ଖରା ବାଜିକି ଶୁଖିଗଲା ପରେ ତାକୁ ପୁଣି ଆସିଯାଏ, ଘରକୁ ଆସିଯାଏ। ଘରକୁ ଆସିଲା ପରେ ତାକୁ ବଛା ବଛି କରାଯାଏ। ଏମିତି ଚିନାବାଦାମ ଚାଷ କରାଯାଏ। ସତରେ ମାନେ ଚାଷ କାମରେ ବହୁତ କଷ୍ଟ, ବହୁତ ପରିଶ୍ରମ ଥାଏ। ଚାଷ କାମରେ ଏତେ ପରିଶ୍ରମ, ଗୋଟେ ଚାଷୀ ଖରାରେ ତରାରେ ଚାଷ କାମ କରିକି ବହୁତ ପରିଶ୍ରମରେ ଯେଉଁ ଅମଳ କରେ ନା ଯେଉଁ ଜିନିଷ, ତାକୁ ତା'ର ସୁଖ, ତା'ର ଶାନ୍ତି ଫସଲରେ କେହି ବି ପାଇବେନି। ଯଦି ଚାଷୀ ଆଜିକାଲି ଦୁନିଆରେ ନଥାନ୍ତେ ନା, ଆମେ ବଞ୍ଚିବା ମହା ମୁସ୍କିଲ ହେଇଥାନ୍ତା। ତେଣୁକରି ମୁଁ ଏ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ଧନ୍ୟବାଦ ଦେଉଛି। ଯଦି ଚାଷୀ ଭାଇ ନଥାନ୍ତେ, ତାହେଲେ ଆମେ ନଥାନ୍ତେ। ଆମ ଜୀବନ ବଞ୍ଚିଛି କେବଳ ଏଇ ଚାଷ କାମ ପାଇଁ। ତେଣୁକରି ମୁଁ ଗୋଟେ ଚାଷୀ ପରିବାର ଜନ୍ମ ହେଇକି ମୁଁ ନିଜକୁ ମୋତେ ଧନ୍ୟ ମନେ କରୁଛି। ମୁଁ ଚାଷୀ କୂଳରେ ଜନ୍ମ ହେଇଛି, ଖଣ୍ଡାୟତ କୂଳରେ ଜନ୍ମ ହେଇଛି। ଯାହା ହଉ, ମୋତେ ଚାଷ କାମ ବି କିଛିଟା ଜଣାଅଛି। ମୁଁ ଭୁବନେଶ୍ୱରରେ ରହିଲେ ମଧ୍ୟ ମୋତେ ଚାଷ କାମ ସବୁ ଜଣାଅଛି। ଯେତେବେଳେ ଚାଷୀ ଘର ପିଲା, ଆମେ ସବୁ ନ ଜାଣିଲେ କେମିତି ହେବ? ସେଠୁ ଚିନାବାଦାମ ମୁଁ ଉପାଡ଼ୁଥିଲି। ବହୁତ କଷ୍ଟ ଲାଗୁଥିଲା, ବହୁତ ବି ଇଏ ଲାଗୁଥିଲା। ତଥାପି ଚିନାବାଦାମ ଯେତେବେଳେ ଆସିଛେ, କାଳେ ବେଳେ ଚିନାବାଦାମ ଉପାଡ଼ିବାକୁ ପଡ଼ିବ। ଆମେ ଚାଷୀ ଘର, ସବୁ କାମ ତ ଶିଖିଛୁ, ଉପାଡ଼ିବାକୁ ପଡ଼ିବ। ଦେଖନ୍ତୁ, ବାଲିରେ ହେଇଥିଲା ଚିନାବାଦାମ ଆମର। ବାଲିରେ ହୋଇଥାଏ ଚିନାବାଦାମ। ତ ଚିନାବାଦାମ ଉପାଡ଼ିବାକୁ ଉପାଡ଼ା ହେଉଛି। ଦୁଇ ହାତରେ ବି ବେଳେବେଳେ ଉପାଡ଼ୁଛି, କଷ୍ଟ ଲାଗୁଛି। ଦେଖନ୍ତୁ ପୁରା କେତେ ଭିଡ଼ ହେଉଛି। ମୁଁ ଉପାଡ଼ୁଛି ଯେ ବହୁତ ଭିଡ଼ ହେଉଛି ଚିନାବାଦାମ। ଚିନାବାଦାମ ଚାଷ କରିବା ବହୁତ ମୁସ୍କିଲ। ଚିନାବାଦାମ ତୁମେମାନେ କ'ଣ ଦେଖୁଛ? ଶୀଘ୍ର ଶୀଘ୍ର ଯାଇକି ମୋର ଏମିତି ଭିଡ଼ିଓ ଦେଖିବା ପାଇଁ ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ। ମୁଁ ତୁମକୁ ଏମିତି ବହୁତ ନୂଆ ନୂଆ ଭିଡ଼ିଓ ମୋ ବିଷୟରେ, ଆମ ଗାଁ ବିଷୟରେ, ଭୁବନେଶ୍ୱର ବିଷୟରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗସାଥି ସହିତ ମଧ୍ୟ ସେୟାର କର। ଦେଖନ୍ତୁ, ଉପାଡ଼ା ହେଇଗଲା ଚିନାବାଦାମ କେମିତି, ମୁଁ ତୁମକୁ ଦେଖାଉଛି। ଏଇଟା ହେଉଛି ଚିନାବାଦାମ। ପ୍ରାୟ ହେଇଗଲାଣି, ସନ୍ଧ୍ୟା ହେଇଗଲା ଯେତେବେଳେ ବାପା କହିଲେ, ତୁ ଯା ହାରି। ମୁଁ ସେଇଠୁ କହିଲି, ହଉ, ଆଉ ଟିକେ ଉପାଡ଼ି ଦିଏ। ଉପାଡ଼ି ଦେଇକି ଅଳ୍ପ ବାପା ସେପଟେ ଉପାଡ଼ୁଛନ୍ତି, ମୁଁ ଏପଟେ ଉପାଡ଼ୁଥିଲି। ବାପା କହିଲେ, ତୁ ପଳା, ଏଥର ସନ୍ଧ୍ୟା ହେଇଗଲାଣି। ତେଣୁକରି ମୁଁ ଏଥର ଉପାଡ଼ା ତ ପାଖେଇ ଆସିଲାଣି, ଏଇତକ ଉପାଡ଼ିକି ଏବେ ପଳେଇ ଆସିବି। ଯାହା ପରିଶ୍ରମ, ମାନେ ଚାଷବାସରେ ଏତେ ପରିଶ୍ରମ, ବହୁତ କଷ୍ଟ, ଖରାରେ ଉପାଡ଼ିବା। ଭଗବାନ, ଚାଷୀ ଭାଇମାନଙ୍କୁ ଧନ୍ୟବାଦ। ମୁଁ ତ ଜନ୍ମ ହେଇକି ଚାଷୀ କୂଳରେ, କ'ଣ ଆଉ କରିବା? ବହୁତ କଷ୍ଟର ସହିତ ଚିନାବାଦାମ ଉପାଡ଼ୁଛି। ଦେଖନ୍ତୁ, ଯଦି ମୋ ଚିନାବାଦାମ ଉପାଡ଼ା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣ? ଆପଣ ଯାହା ବି କହିବେ, ଆପଣଙ୍କ କମେଣ୍ଟ କରିକି ଯାହା ଜଣେଇବେ, ମୁଁ ଆପଣମାନଙ୍କୁ ମୋ ବିଷୟରେ ହେଉ କି ଆମ ଗାଁ ବିଷୟରେ ହେଉ କି ଚାଷବାସ ବିଷୟରେ ହେଉ କି ଭୁବନେଶ୍ୱର ବିଷୟରେ ହେଉ, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ଦେଖନ୍ତୁ, ଚିନାବାଦାମ ଉପାଡ଼ ସରିଲା ପରେ ମୁଁ ଉଠିଲି। ବାପା ସେପଟେ ଉପାଡ଼ୁଛନ୍ତି, ବାପା ସେପଟେ ଚିନାବାଦାମ ଉପାଡ଼ୁଛନ୍ତି। ଦେଖନ୍ତୁ, ମୋ ହାତ ପୁରା ଫୋଟକା ହେଇଯାଇଛି। ମୁଁ ତୁମକୁ ହାତ ଏବେ ଦେଖେଇବି। ଦେଖନ୍ତୁ କେମିତି ପୁରା କଳା ପଡ଼ିଗଲା। କେତେ ସମୟ ମୁଁ ଅଧଘଣ୍ଟା ଘଣ୍ଟାଟା ଉପାଡ଼ିଲାନି। ଉପାଡ଼ିଲା ପରେ ମୁଁ ଗାଁକୁ ପଳେଇ ଆସିଲି। ଗାଁକୁ ଗଲାବେଳେ ଜାଗର ଯେତେବେଳେ ଦେଖିଲି, ସନ୍ଧ୍ୟାବେଳେ ମନ୍ଦିର ଆଡ଼େ ଟିକେ ଆସିଲି। ମନ୍ଦିର ଆଡ଼େ ପୁରା ବୁଲାବୁଲି କଲି। ବହୁତ ଧୁମଧଡ଼ାକରେ ଏ ବର୍ଷ ଆମ ଗାଁ ପିଲାମାନେ ଲାଇଟ୍ ଫାଇଟ୍ ଲଗେଇଛନ୍ତି। ଜାଗର ଯାତ୍ରା ଝିଅକୁ ନେଇକି ଆମର ସାଥିରେ ଯାଇଥିଲି। ଝିଅ ଆଗେ ଆଗେ ପଳେଇଛି ଭିତରକୁ, ମୁଁ ଚାଲିଲି ଭିତରକୁ। ଦେଖନ୍ତୁ, ବଢ଼ିଆ ଏ ବର୍ଷ ମନ୍ଦିର ଆମର ଶିବ ମନ୍ଦିର ଲାଇଟ୍ରେ ଏ ବର୍ଷ ଭଲ ଭାବରେ ପୁରା ହେଇଥିଲା। ଜାଗର ପାଇଁ ଭଲ ପ୍ରସ୍ତୁତି ହେଇଥିଲା।
ମୁଁ ସନ୍ଧ୍ୟା ସମୟରେ ଆସିଥିଲି ଟିକେ ବୁଲିବା ପାଇଁ। ଦେଖନ୍ତୁ, ମନ୍ଦିର ଆମର ବଢ଼ିଆ, ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର। ମନ୍ଦିରଟି ବହୁତ ଲାଇଟ୍ରେ ବର୍ଷ ବଢ଼ିଆ, ମାନେ ବ୍ଲାକ୍ ନାହିଁ ତ, ଏଠି ପୁରା ହ୍ୱାଇଟ୍ କି ରେଡ଼୍ ଯେଉଁ କଲର୍ ହେଇଛି, କଲର୍କୁ ପାଲକ ଲାଇଟ୍ ମରା ହେଇଛି ଯେ ବଢ଼ିଆ ଦେଖାହେଉଛି ମନ୍ଦିରଟା ପୁରା। ଦେଖନ୍ତୁ କେମିତି ସୁନ୍ଦର ଦେଖାହେଉଛି ଆମ ଗାଁ ଶିବ ମନ୍ଦିର। ଜାଗର ପାଇଁ ପୁରା ଭଲ ପ୍ରସ୍ତୁତି ହେଇଥିଲା ଆମ ଗାଁ ଶିବ ମନ୍ଦିରରେ। ପିଲାମାନେ ବର୍ଷ ବହୁତ ପରିଶ୍ରମ କରିଥିଲେ। ଦେଖନ୍ତୁ, ମନ୍ଦିର ଚାରିପଟ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ କେମିତି ପୁରା ଇଏ ଝଲକୁଛି ପୁରା ଲାଇଟ୍ରେ, ବଢ଼ିଆ ସୁନ୍ଦର ଲାଗୁଛି। ଜାଗର ପାଇଁ ଲୋକମାନେ ଏବେ ଆସିକି ସବୁ ପହଞ୍ଚି ଗଲେଣି ଜାଗର ଜାଳିବା ପାଇଁ। ଜାଗର ସମସ୍ତେ ଏବେ ଜାଳିବା ପାଇଁ ପ୍ରସ୍ତୁତି ହେଇଗଲେ। ଏବେ ଜାଗର ଜଳା ଆରମ୍ଭ ହେଇଯିବ। ସମସ୍ତେ ଆସିକି ଏବେ ସବୁ ହେଇଗଲାଣି ସନ୍ଧ୍ୟାବେଳେ ତ, ଏବେ ଜାଗର ଯାତ୍ରା ଆରମ୍ଭ ହେବ। ଜାଗର ସବୁ ଜାଳିବେ ଆସ୍ତେ ଆସ୍ତେ। ସବୁ ଲୋକମାନେ ଆସିବେ ହେରି ଏଥରକ ଜାଗର ଯାତ୍ରା ଜାଳିବା ପାଇଁ। ଏମିତି ସବୁ ବର୍ଷ ଆମ ଗାଁ ଜାଗର ଯାତ୍ରା ଏମିତିଆ ହୋଇଥାଏ ସବୁ ପ୍ରତିବର୍ଷ, ଏ ବର୍ଷ ନୁହେଁ, ପ୍ରତିବର୍ଷ। ଆମର ତ ସମସ୍ତେ ଅଛନ୍ତି ଯୁବକ ଭାଇମାନେ, ତାଙ୍କ ପରିଶ୍ରମ ଦ୍ୱାରା ଆମ ଗାଁ ମନ୍ଦିରକୁ ପ୍ରତିବର୍ଷ ଜାଗର ଯାତ୍ରା ଧୁମଧଡ଼ାକରେ ପୁରା କରାଯାଏ। ବହୁତ ଡେକୋରେସନ୍ କରାଯାଏ ପ୍ରତିବର୍ଷ। ଦେଖନ୍ତୁ, ଚାରିପଟ ବୁଲିଲା ପରେ ମୁଁ ମେନ୍ ଗେଟ୍ରୁ ଦେଖିଲି, ଝିଅ ଆମର ଆଗେ ଆଗେ ପଳାଉଛି ମୋତେ ଡାକିକି। ପୁରା ଚାରିଆଡ଼େ ମନ୍ଦିର, ପୁରା ମନ୍ଦିର ଚାରିପଟ ପୁଣି ବୁଲିଲି। ଦେଖିବା ଯିବା, ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରସାଦ ସେବନ ପାଇଁ ରୋଷେଇବାସ ହେଉଛି। ଯିବା ଆମେ, କେମିତି ରୋଷେଇ ହେଉଛି ଦେଖିବା। ଭୋଜି ଯେଉଁ ରନ୍ଧା ହେଉଛି, ଚାଲ ଦେଖିବା। ଭୋଜି ଭାତ ରନ୍ଧା ହେଉଛି, କେତେ ଲୋକ ଏ ବର୍ଷ ପ୍ରାୟ। ଦେଖନ୍ତୁ, ଏଠି ଆମର ଭୋଜି ରନ୍ଧା ଚାଲିଛି, ଏପଟେ କଟାକଟି ଚାଲିଛି, ସେପଟେ ସବୁ ରୋଷେଇଆ ମାନେ ରୋଷେଇ କାମ କରୁଛନ୍ତି। ତାପରେ ଯିବା ଟିକେ, ଆମର ଭଜନ ସମାରୋହ ବି ମଧ୍ୟ ପ୍ରତିବର୍ଷ ହୁଏ। ସିଆଡ଼େ ଦେଖନ୍ତୁ, ଭଜନ ସମାରୋହ ବି ପୁରା ଟେଣ୍ଟ ଫେଣ୍ଟ ବାଡ଼ିଆ ହେଇସାରିଲାଣି, ବାଡ଼ିଆ ହେଇଯାଇଛି। ତାପରେ ଭୋଜି ଭାତ ଏଠି କଟାକଟି ଚାଲିଛି, ଭୋଜି ରନ୍ଧା ବି ଚାଲିଛି। ଇଏ ପରେ ଭୋଜି ଭାତ ହେବ, ଖାଇବେ ସମସ୍ତେ। ଏଠି ଆମର ଟେଣ୍ଟ ହାଉସ୍ ବାଡ଼ିଆ ହେଇଯାଇଛି, ପିଲାମାନେ ସବୁ ଠିଆ ହେଇଛନ୍ତି। ମେଲୋଡ଼ି ଯେଉଁ ଆମର ଭଜନ ସମାରୋହ ହେବ ବୋଲି ଏଠି ଡ୍ରେସ୍ ବାଡ଼ିଆ ସରିଛି। ଏପଟେ ବହୁତ ଲାଇଟ୍ ଓ ଏଠି ଡ୍ରେସ୍ଟା ବାଡ଼ିଆ ହେଇଯାଇଛି। ଏଇଠି କିନ୍ତୁ ଭଜନ ସମାରୋହ ହେବ ଆମର ସବୁ ବର୍ଷ ପରି। ସବୁ ବର୍ଷ ଆମ ଗାଁ ଶିବ ମନ୍ଦିରରେ ଜାଗରକୁ ଭଜନ ସମାରୋହ କମ୍ପଲସରି ଏବଂ ପ୍ରସାଦ ସେବନ କମ୍ପଲସରି। ମହାଦୀପ ଉଠିଲା ପରେ ପ୍ରସାଦ ସେବନ ନିହାତି ହେବ, ତା ସହିତ ଭଜନ ସମାରୋହ ଏଇଟା କମ୍ପଲସରି। କିନ୍ତୁ ଏ ବର୍ଷ ଗୋଟେ ନୂଆ ଆଡ଼ ହେଇଥିଲା, ଆମ ଗାଁରେ ହେଇପାରିଲାନି, ଆଉ କହିବିନି। ଏଇଟା ଆମର ମେନ୍ ଗେଟ୍। ଦେଖନ୍ତୁ କେମିତି ମେନ୍ ଗେଟ୍ ବଢ଼ିଆ ବି ଲାଇଟ୍ରେ ଏ ବର୍ଷ ଭଲ ଭାବରେ କରିଥିଲେ ପିଲାମାନେ। ଶିବ ମନ୍ଦିରର ଗେଟ୍ଟା ବହୁତ ବର୍ଷ ହେଲା ହେଲାଣି। ବହୁତ ଲୋକ ବି। ସନ୍ଧ୍ୟା ପରେ ମୁଁ ଆସିଗଲି ପୁଣି। ସନ୍ଧ୍ୟା ସମୟ ତୁମକୁ ଦେଖେଇଥିଲି, ଏବେ ଦେଖନ୍ତୁ ପୁଣି ରାତି 8ଟା 8:30 ଆସିକି ପହଞ୍ଚିଲି। ଦେଖନ୍ତୁ, ଦୀପ ଜାଳିବା ପାଇଁ ପୁରା ଜାଗର ଦୀପ ଲୋକମାନେ ପୁରା ବସି ସାରିଲେଣି। ବହୁତ ଲୋକ ଏ ବର୍ଷ ହେଇଛନ୍ତି, ସବୁ ବର୍ଷ ପରି ବି ଲୋକ ହେଇଛନ୍ତି ଏ ବର୍ଷ ବହୁତ। ଜାଗର ଜାଳିବା ପାଇଁ ପୁରା ଆରମ୍ଭ ହେଇସାରିଲାଣି, ସମସ୍ତେ ବସିକି ଜାଗର ଦୀପ ଜାଳୁଛନ୍ତି। ତୁମେମାନେ ଆଉ ଡେରି ନକରି ଯାଇକି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ, ଏମିତି ଛୋଟ ଛୋଟ ମିନି ବ୍ଲଗ୍ ଦେଖିବା ପାଇଁ। ଏବଂ ମୋ ବିଷୟରେ, ମୋ ଗାଁ ବିଷୟରେ ଏବଂ ଭୁବନେଶ୍ୱର ବିଷୟରେ ଯଦି କ'ଣ ଜାଣିବାକୁ ଚାହୁଁଛ, ଶୀଘ୍ର ଶୀଘ୍ର ମୋତେ ଯାଇକି ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ ଏବଂ ମୋ କମେଣ୍ଟ ମାଧ୍ୟମରେ ଜଣାଇ ଦିଅ ଯେ ତୁମେ କ'ଣ ଦେଖିବାକୁ ଚାହୁଁଛ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଯାଇକି ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍।